ଲୋହିସିଙ୍ଗା ରେଞ୍ଜ ଅନ୍ତର୍ଗତ ନେଗିପାଲି ରିଜର୍ଭ ଫରେଷ୍ଟ ଦାନିପାଲି ରାବଣଗୁଡ଼ା ବନଦୁର୍ଗା ଜଙ୍ଗଲଠାରେ ଏକ ମୃତ ହାତୀ ଛୁଆ ବନ ବିଭାଗ ଉଦ୍ଧାର କରିଛି। ଦାନିପାଲି ନେଗିପାଲି ଜଙ୍ଗଲରେ ଦୀର୍ଘ 7 ଦିନ ହେବ 30ରୁ 35ଟି ହାତୀ ଖାଦ୍ୟ ଅନ୍ୱେଷଣରେ ରହି ଆସୁଛନ୍ତି। ତେବେ ଗତକାଲି ରାତି ସମୟରେ ହାତୀମାନେ ବହୁ ଗର୍ଜନ କରୁଥିବା ଜାଣିବାକୁ ପାଇଥିଲେ ଗ୍ରାମବାସୀ। ପରେ ସକାଳ ସମୟରେ ଗ୍ରାମର ଜଣେ ବ୍ୟକ୍ତି ସେହି ରାସ୍ତା ଦେଇ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ ଏକ ମୃତ ହାତୀ ଛୁଆକୁ। ପରେ ସେ ବନ ବିଭାଗ କର୍ମଚାରୀକୁ ଜଣାଇଥିଲେ। ପରେ ବନ ବିଭାଗର କିଛି କର୍ମଚାରୀ ପହଞ୍ଚି ଉପରିସ୍ଥ କର୍ମଚାରୀଙ୍କୁ ଖବର ଦେବା ସହ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ Agalpur block veterinary officer doctor Himanshu ନାୟକଙ୍କୁ ଡାକି ଶବ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ଏସିଏଫ୍ ଗୌତମ କୁମାର ନାୟକଙ୍କ ପଚାରିବାରେ ଏହି ହାତୀ ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ଜନ୍ମ ଦେଇଥିବାରୁ ଏପରି ହୋଇଥିବ ବୋଲି ଅନୁମାନ କରାଯାଉଛି ବୋଲି କହିଥିଲେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପୂରା ଘଟଣା ଜଣାପଡ଼ିବ ବୋଲି କହିଥିଲେ।
ହାତୀ ମରିଛେ, ଏଟା ଦାନିପାଲି ଏରିଆରେ ମରିଛେ, ବଗଟି ସୀମାର ଦାନିପାଲି ଏରିଆ ବୁଡ଼ରରେ ଏକା ହାତୀ ଛୁଆଟେ, ତାମାନେ ମଲା ଛୁଆଟେ ପ୍ରସବ କଲା 4 ବଜେକି। ଆମେ ଆସିଲୁ ବେଲକେ ପିଟି ମାରି ହଉତା, 5 ବଜେକେ ପହଞ୍ଚିଲୁ ବେଲକେ ଛୁଆଟା ମରି ଯାଇଥାଏ, ହାତୀ ପଲେଇ ଯାଇଥାଏ।
କେତେବେଳେ ନେଗିପଲ୍ଲୀ ରିଜର୍ଭ, କେତେବେଳେ ଛେଲିଆ ରିଜର୍ଭକୁ ନେଇ କରୁଛନ୍ତି। ସେ ଭିତରୁ ଆମର ଗୋଟେ ମାଇ ହାତୀର ପ୍ରେଗନେଣ୍ଟ ଥିଲା ଏବଂ ତାର ଏଇ ଚଳାଚଳ ଟାଇମ୍ରେ ସେ ପ୍ରି ମ୍ୟାଚୁର ଡେଲିଭରି ହେଇକରି ଶିଶୁଟା ଜନ୍ମ ହେଇଛି କାଲି। ତାର ବର୍ତ୍ତମାନ ଭିଏସ୍କୁ ଆମେ ରିକ୍ୱେସନ୍ କରିଛୁ, ଆସିଲେ ତାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ଲୋହିସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।